Everyone, this is Pragya and welcome back to my channel Curly Girl. ତ ମୁଁ ଆଜି ଯାଉଛି ନ୍ୟୁ ଇୟର ସେକେଣ୍ଡ ଫିଷ୍ଟ। ମୋ ସାଙ୍ଗମାନଙ୍କ ସହିତ ରିୟୁନିୟନ୍ ଅଛି ଆଜି ମୋର +3 ପିଲାଙ୍କ ସହିତ। ତ ଆମ ସବୁ ଫିଜିକ୍ସ ବ୍ୟାଚ୍ ପ୍ରାୟ ପିଲା ଆସିବେ, ପ୍ରାୟ କିଛି ବାହାରେ ଜବ୍ କରୁଛନ୍ତି, ଆସିପାରୁନାହାନ୍ତି। ତ ଯେତିକି ସବୁ ଆସିବେ ସମସ୍ତ ଆଜି ବହୁତ ଖୁବ୍ ସାରା ଏନ୍ଜୟ ଆଜି ହେବ। ତ ମୋ ସହ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମେ ଏବେ ଏତିକି ପିଲା ଅଛୁ, ମୋତେ ମିଶିକି 5 ଜଣ, ଆଉ 2-3 ଜଣ ଆସିବାର ଅଛନ୍ତି ଆମର।
ୟା ଦେହରେ ରଖିଦେ।
ଆଉ କିଛି ପିଲା ଟିକେ ଆସିଲେ ଦେଖିକି ଆଇଲେନି। ଆମ ପ୍ଲେସଟା ଦେଖନ୍ତୁ।
ଗୋଟେ କାମ କର, ଏଇଥିରେ
ଏଇଥିରେ କାଟୁନ।
ବର୍ଷା ରୋଷେଇ କରିବ।
ନା, ଏଇଭଳିଆ ରଖିଦବୁ, ତା ଉପରେ କାଟିବୁ, ପୁରା ରଖିବା।
ହଁ, ଏଇପା ଏଗୁଡ଼ା ପା।
ମାନେ କଟାକଟି ପାଇଁ ସେଇଟା
ଆଉ ଟିକେ ଦେଖିଦିଅ, ମୁଁ ସେଇ କଥା କହୁଛି କଣ ଯେ ସର୍ଟେଜ କହୁଛି
ଗୋଟା ମସଲା ନାହିଁ।
ଗରମ ମସଲା ଏଇଟା ଗରମ ମସଲା, ଏଇଟା ଜିରା ପାଉଡରଟା, ଏଇଟା ଚିକେନ ମସଲା, ଏଇଟା କଶ୍ମୀରୀ
ମୁଁ
ତାହେଲେ ଫାଇନାଲ ଆମେ ରୋଷେଇ କରିବା।
ଲଙ୍କା, ଚିଲି ପାଉଡର।
ମୁଁ କହୁଛି।
ବେ ଧନିଆ ପାଉଡର କାଇଁ?
କେବଳ ପ୍ରୋବ୍ଲେମ ହଉଛି ଆଜି ଶାମ୍ବ ଦଶମୀ ଗୁଡାକ।
ଲୁଣ, ଧନିଆ ପାଉଡର କାଇଁ?
ମୁଁ କରିଦେବି, ମୁଁ କରିଦେବି, ମୁଁ ରୋଷେଇ।
ଲୁଣ।
ଲୁଣ
ଧନିଆ ପାଉଡର କାଇଁ?
ହଁ, ସେଇଟା
ଧନିଆ ପାଉଡର କାଇଁ?
ଡାଇରେକ୍ଟ ପକେଇବୁ କି ସେଟା କହୁଥିଲି।
ଧଣିଆ ଏଇ ବା କି କମ ପାଉଡର।
ଧନିଆ ପାଉଡର କାଇଁ? ଏଟା ଜିରା ପାଉଡର ବା କିମନ ପାଉଡରଟା?
ଜିରା ପାଉଡର, ଧଣିଆ ପାଉଡର ମତେ କହିଲେନି ତ କାଲି ଯେ ରୋଷେଇ।
ସେ ଧନିଆ ବି ଏତେ ଧନିଆ ପତ୍ର ପକେଇଦବା।
ଧଣିଆ ବାଟି ଦେଲୁନି ସେ ଇଏରେ, ବଟା ମସଲା ବି ଭଲ ଲାଗିବ।
ସେଇଥିରେ ସେ ଯାହା ଦେଇଥିଲା ଗୋଟା ମସଲା ସେଇଟା ବଟା ହେଇଛି ନା।
ହଉ ଛାଡ଼ ଛାଡ଼, ଯାହା ହେଇଯାଇଛି ହେଇଯାଇଛି।
ହଉ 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 ହଉ,
ହଉ, ଷ୍ଟାର୍ଟ କରୁ ତମେ।
ଘରୁ କଣ ଆସିବ ଆଉ ଖାଲି କୁହ।
ଆଉ କିଛି ଆସିବନି, ଲୁଣ ଆସିବ।
ଲୁଣ ଲୁଣଟା ଦହି ଆଉ କଣ
ଲୁଣଟା ଆସିବ,
ହଁ, ଲୁଣ, ହଳଦୀ।
ଆଣିବୁ? ହଳଦୀ
ହଳଦୀ ଆଇଛି।
ହଳଦୀ ଆସିଛି,
ଆଇଛି।
ହଳଦୀ ଆସୁଛି।
ଆଉ ଦହିଟା ଆଣ, ଆଉ ଦହିଟା ଚିକେନ ଯୋଉ ଅଛି ଧୋଇ ସାରିଲା ପରେ ତାକୁ ତା ଦେହରେ ଦହି ଆଉ କଣ ତେଲ ଟିକେ ପକେଇକି ଘୋଡ଼େଇ ଦେଇ ରଖିଦେ, ନା ନେଇ ଆ, ଘୋଡ଼େଇ ଦେଇ ଘୋଡ଼େଇ ଦେଇକି ଘୋଡ଼େଇକି ନେଇ ଆସିବୁ।
ଏଇଠି କଣ କଣ ରୋଷେଇ ହବ? ବେ ଶୁଣୁ ଟିକେ, ଏଇଠି ସେଠୁ କଣ କଣ କରିକି ଆଣିଛୁ?
ଆଳୁ ଭଜା ହେଇକି
ଏତିକି ଗୋଟା ହବ,
କଣ ଦେବେ ଏମିତି?
ଏତିକି ହବ, ହେଲା ତ?
ହଁ, ଟିକେ ଭଲସେ କର। ହଁ, ହେଇଗଲା ହେଇଗଲା ହେଇଗଲା। ଏବେ ଢାଙ୍କି ଦେ, ସେ ଯୋଉ ଇଏରେ କଭର କରିଦେ ତାକୁ।
ଏ ଉପେନ୍ଦ୍ର, ଦେଖିଲୁ କେତେ ତେଲ ପଡିବ?
ପକେଇଦେ, ସବୁ ପକେଇଦେ।
ସବୁ ପକେଇଦବା।
2 କେଜି ଟି। ହଁ, 500 ତେଲ ପକେଇବୁନି?
ପକେଇ ଦଉନୁ, ପକେଇଦେ, ମୁଁ ଦେଖିବି ଯାଇକି।
5 କେଜି ତେଲ ନା ପାଗଳ ନା କଣ?
ସେତିକି ଥାଉ, ହଁ, ଥାଉ ଥାଉ।
ସେ ପୁରା ଅଷ୍ଟ୍ରେଲିଆ
ନଉ।
ହଁ ହଁ, ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ତେଲ ବାହାରିବ।
ଅଷ୍ଟ୍ରେଲିଆ ତେଲ ବାହାରିବ।
ତୋ ଫଟୋ ଦେଖିଲୁ, ତୋ ଶ୍ୱଶୁରଟା
ଖାଲି ଚିକେନ ରୋଷେଇ ଆଉ କଣ ଚିକେନ ଆଇଟମ୍
ଗୋଟେ ଠାକୁର।
ମୁଁ ତ ପତଳା ଦିଶୁଛି।
ଚିକେନ କଷା ହବ।
ମୁଁ ସତରେ ଭାବି ଦେଇଥିଲି।
ସେ ହେଇଯାଇ ତାଙ୍କ ଘରେ ଭାତ ଡାଲି।
ବାସ୍, ସେପଟକୁ ଆ, ସେପଟକୁ ଆ ଟିକେ।
କଟାକଟି ହଉଛି।
ଧମକ ମୁଁ ଅମକ ଏଇଆ ମୋର କିନ୍ତୁ ଭାଇ ଉଠେଇବୁନି ହେଲା।
ବନ୍ଧୁ ହିସାବ ନଡ଼ିଆ କଦଳୀ ଆଣିଛି, ମୁଁ ପୁରା ଦେଖିବି ବ୍ଲଗଟା ପୁରା ଦେଖିବି।
କହିଲା ବନ୍ଧୁ ହିସାବରେ ନଡ଼ିଆ କଦଳୀ ଆଣିଛି ଭାଇ।
ହଁ, ତୁ କହିଛି ଦେଖିବ ଏଇ ବ୍ଲଗରେ, କଣ୍ଟିନ୍ୟୁଅସ୍ ତ ବ୍ଲଗ ଦେଖିଲା ବାଲା ଜଣେ ଅଛି।
ଏଇ ମୁନା ହଉଛି ଟ୍ରୁ ଫ୍ୟାନ୍।
ନା, ମୁଁ ବି ଦେଖ।
112।
ତୁ
ନା, ସତରେ କହିଲା ବନ୍ଧୁ ହିସାବରେ ନଡ଼ିଆ କଦଳୀ।
ହଁ, ଦେଖିବୁ କି ସେଇଠି ଡାଇରେକ୍ଟ ନେଇଯିବ।
ର ର ର, ଆସିବ ସାଙ୍ଗେ ସାଙ୍ଗେ ଏଇଠି।
ଜେଟ୍ କହିଲି ବନ୍ଧୁ ହିସାବ ନଡ଼ିଆ କଦଳୀ ଆଣିଛି।
ଓ, ଡାଲିଟା ମସ୍ତ ଦେଖାଯାଉଛି, ଡାଲିଟା ମସ୍ତ ଦେଖାଯାଉଛି।
ଏଇଟା ଦେଖ।
ଏ ଡାଲମାକୁ ଟିକେ ପୁରୀ ଟିକେ ହେଇଥାନ୍ତା ଆଉ।
ପୁରୀ ହେଇଯିବ।
ଏ ଚାଲ, ଆମେ ଘରକୁ ଚାଲ ଯା, ଖାଇଦେଇ ଆସିବା ଚାଲ।
ଇଲୋ, ଏତେ ଭାତ ଦେଇଛି।
ଆଜି ସମ୍ବ ଦଶମୀ ନା କଣ?
ବାସ୍ ବାସ୍।
ଦିଦିର ପୁରୀ କଣ ଗୋଟେ ହୁଏ ନା ବଢାଯାଏ?
ବଢା ହୁଏ ବା।
ନେଇଯିବୁ।
ଏ ଦେଖ, ଲଙ୍କା ବାହାରିଲା ଡାଲିରୁ।
ବର୍ଷା, ତୁ ଆନି ଆଗେ।
ବାକାଡ଼ିଟା କାଇଁ?
ହଁ, ମୁଁ ଦେଇ ସାରେ।
ମୁଁ ଖାଉଛି।
ସେଇଠି ଭାତଟା ଥୁଆ କରିଦବା।
କୋଉଠି ବସିବୁ? ତୁ କୋଉଥିରେ ବାଢିଛୁ କହିଲୁ?
ଯୋଉଠି ବସିଲେ ଚଳିବ।
ମୁଁ ସେ ଆଗେ ଖାଇବି ବାଡ଼ିରେ।
ଏଇଠି ବସ, ଏଇଠି ବସ।
ସେ ଆରଥର ବି ବାଢୁଥିଲା, ଆରଥର ବି ବର୍ଷା ବାଢୁଥିଲା।
କମ୍ପ୍ଲିଟ।
ହଁ, ଆରଥର ବାଢିଥିଲି।
ବର୍ଷା ତ ଆଗେ ଚିକେନ ଟା ଦେଇକି ତାପରେ ଡାଲି।
ଆଥରକ ଅଜୟ କ୍ଷିତିଶ ଟିକେ ଅଧିକ ଆସିଲା, ଅଜୟ ଟିକେ ଅଧିକ ଏକ୍ସାଇଟମେଣ୍ଟ ଥିଲା, ନୁହେଁ କି?
ହଁ, ତାର
କଣ ପାଇଁ?
ଏଥର କ୍ଷିତିଶ ନା, କାରଣ ଫିଷ୍ଟ
କାରଣଟା
କଣ ପାଇଁ?
ମୁଁ ଆରଥର ଆସିପାରିଲିନି।
ପାଇଁ ଥିଲା, ସେ ଟିକେ ଅଧିକ ଏକ୍ସାଇଟମେଣ୍ଟ ଥିଲା।
ମୋର କିଛି ରିପ୍ଲାଏ ନାହିଁ, ଖାଲି କଣ ପାଇଁ,
ଆରେ ନା ନା, ସେମିତି ମୁଁ ଆକ୍ଚୁଆଲି ସବୁ ନେଗେଟିଭ ନିଅନି ହେଲା।
କଣ ପାଇଁ?
ମୁଁ ଆକ୍ଚୁଆଲି କହିଛି, କିନ୍ତୁ ଅଧିକ ଏକ୍ସାଇଟମେଣ୍ଟ ଥିଲା।
ଆମେ ନେଗେଟିଭ ନଉନୁ, ପଜିଟିଭଲି କହିଲୁ ତତେ।
କଣ ପାଇଁ?
କଣ ପାଇଁ ତୁ କହିଲୁ ଏକ୍ସାଇଟମେଣ୍ଟ ଥିଲା, ଆମେ ସମସ୍ତେ ଥିଲୁ, ତୁ ନଥିଲୁ।
ଆଉ କଣ ଦେଇପାରିବି?
ମତେ ଦିଅ, ମୁଁ କଣ୍ଟା ବାଛି
କଣଟା ଆଉ କଣ ଦବୁ?
ଏଟା ଏଇ ଯୋଉ ଆମ ଉପେନ୍ଦ୍ର ବାଢିବ ମାନେ ସେ କଣ
ମୁଁ ନେଇଯିବି।
ଆରେ ତୁ ବାଢ ନା, କିଛି ନାହିଁ।
ହେଲାନି, ହେଲାନି, ଏମିତି ଏମିତି କରୁଛି ପାଟିଟାକୁ।
ଭୋକ ହେଲାଣି। ଓ, ଭୋକ ହେଲାଣି, 3ଟା ହେଲାଣି, ତମେ ସେତେବେଳେ ଇଏ କରୁଛ।
ଉପେନ୍ଦ୍ର, ତୋ ଯାହା କଣ୍ଟା ଅଛି ମତେ ଦବୁ,
ତାକୁ ଆଗେ ଦେ ବର୍ଷା, ତାକୁ ଦେ।
10ଟା ବେଳୁ କେତେଟା ଆସିଲ ତୁମେ ଜାଣିଛୁ ନା?
ମୁଁ ତୋ ଯାହା ପିସ୍ ଦେଇଦେବି।
କେତେଟା ଆସିଲ? 12ଟା।
ମୋ ବୋଉ କହିଲା ଖାଇଦେଇକି ଯା, ମୁଁ କହିଲି ରୁଟି ଗୋଟେ ରୁଟି ଖାଇଲେ ଆଉ ଗୋଟେ
ବର୍ଷା, ମତେ ସେଇଟା ଦବୁ, ଭଲ ପିସ୍ ଆସିଛି ମତେ।
ସେଇଥିରେ ବାଢୁନୁ, ସେଇ ଚାମଚରେ ବାଢୁନୁ ବର୍ଷା।
ରଖିଦେ।
ହୁଁ।
ଉପେନ୍ଦ୍ରକୁ ଦେଇଦେ ଗୋଟା ଆଗ।
ପାଣିଟା ରଖ, ଖାଇବା।
ଛୁଆଟାକୁ ଦିଅ।
ମୋ ଥଣ୍ଡାଟା କୁଆଡ଼େ ଗଲା? ସେ ମୁହଁ ଲଗେଇଦେଲୁ କି?
ଏ ଧୀରେ ଧୀରେ ପକଉଛୁ କାଇଁ ତଳେ?
ବେ ସେଟା ମୁହଁ ଲଗେଇ ଦେଇଛୁ କି?
ବାବୁ, ଆରାମସେ ଖା।
କୋଉଟା?
ଥଣ୍ଡାରେ ମୁହଁ ନା, ସେ ମୁହଁ ଲଗେଇଦେଲା କି?
ତୁ ଗଲାବେଳୁ ପିଇଦବୁ। ଥାଉ, ଗଲାବେଳୁ ପିଇଦବୁ।
ସେ ମୁହଁ ଲଗେଇ ଦେଇଥିବ।
ତାକୁ ଟିକେ ଅଳ୍ପ ଟିକେ ଆମ ପୁଅକୁ ଦଉଛୁ ଏଇଟା, ତାକୁ ସେତିକି ଦେ, ସେ ଖାଇବନି ଜମା। ବାବୁ, ଫୁଙ୍କିକି ଖା।
ଖଟାଟା କାଇଁ? କୋବି ମଞ୍ଚୁରିଆନ ହେଇଥିଲା।
କଣ କୋଉଠି ଇଣ୍ଟ୍ରୋଟା କହୁନୁ ଆଉ ଥରେ।
କୋବି ମଞ୍ଚୁରିଆନ।
ମୁଁ ଇଣ୍ଟରଭ୍ୟୁ ଫାଷ୍ଟ ଦେବି ଘରେ ଗଲେ।
ସେ ଗଲେ ଭଏସ ଇଏ କରିବେ।
ହଁ।
ତୁ ଅଧା ଅଧା କାଟି କରୁନୁ।
ହଁ, ମୁଁ କାଟି ଦେଇଥିଲି ବା।
ତୁ 2 ମିନିଟ୍।
ସାଲାଡଟା ଆଣେ।
ଲୁଣ ପନିର, ଲୁଣ ପକେଇଦେ ତାକୁ, ସହିତ ଖାଇବ।
କହୁଛି ଆଗରେ ଢାଳେନି ହଉଛି ଏଇଟା ଦହିଟା ପାଣି ହେଇଗଲା।
ବର୍ଷା ତୁ ଆଲୋ।
ଏଇପା ଜଷ୍ଟ ଧରାଗଲା।
ଏଇ ଯୋଉ
ମୁଁ ଖାଇନି ବର୍ଷା, କେବଳ ଆସେନି।
ତମେ ଫଟୋ ଉଠେଇବା ତ ଲେଟ୍ କଲ, ମୁଁ କଣ କରିବି ଆଉ?
ଖାଅ ଖାଅ ତମେ।
ଉପେନ୍ଦ୍ର, ଖାଉନୁ।
ମୁଁ ଖାଇସାରିଲିଣି ଅଧା।
ସେ ହେଇଟା ଢଙ୍କା ହେଇଛି ତାର। ହେଇ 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 ହେଇ, ତାକୁ ଲୁଣ ପକେଇଦେ ତ।
ଲୁଣ ପଡୁନି ତାର।
ନା ନା, ଲୁଣ ପଡିନି।
ମୁଁ ଏଇଟା ଖାଏନି, ମତେ ଦେନା ବି।
ମସରୁମ ଟା କାଇଁ?
ମସରୁମ ଟା ନା, ମସଲା ସେପଟେ ମସରୁମ ଟା ନା, ଭିଡ଼ିଓଟା ବନ୍ଦ କରିଦିଅ।
ହେଲାନି ବା, ସେ ମତେ ଫୋନ କରିଥିଲା।
ମୁଁ ଜାଣିପାରୁଛି, ମତେ ଦେବୁନି କେକ୍।
ହଁ। ନା, ଏଇଟା ନା, ଏଇଟା ନା।
ହଁ, ଖା ବାବା ପଡିବ।
ହଁ।
ତୋତେ ଖୋଇଦେବୁ ଦେଖ।
ମିଷ୍ଟର ଗଜ, ଯାହାଙ୍କ ବାଡିରେ ଫିଷ୍ଟ ହେଇଛି।
ମୋର ଉଠେଇବୁନି କରିବୁନି।
ଏଇଟା ବ୍ଲଗ୍ସ ରେ ପଡିବ।